ଆମ ବସ୍ ଉପରେ ପଡ଼ିଛି ଶନିଦଶା। ସକାଳୁ ସକାଳୁ ଶନିବାର ଦିନ ବିଚ୍ ରାସ୍ତାରେ ଜଳିଲା ଆମ ବସ୍। ଭିତରେ ବସିଥିଲେ ପ୍ୟାସେଞ୍ଜର। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ସକାଳୁ ସକାଳୁ କିଭଳି ଜଳିଗଲା ଆମ ବସ୍। କଳିଙ୍ଗ ଷ୍ଟୁଡିଓ ଛକରେ ବସ୍ରେ ଲାଗିଯାଇଛି ନିଆଁ। ହଠାତ୍ ଧୂଆଁ ଦେଖି ଛାନିଆରେ ଓହ୍ଲାଇ ପଡ଼ିଲେ ଯାତ୍ରୀ। ସମୟ ପ୍ରାୟ 7ଟା ସମୟରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁରେ ସମ୍ପୂର୍ଣ୍ଣ ବସ୍ଟି ଜଳିପଡ଼ି ପାଉଁଶ ହୋଇଯାଇଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଏହି ନିଆଁରେ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ହଠାତ୍ ସକାଳୁ ବସ୍ଟି ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ କଳିଙ୍ଗ ଷ୍ଟୁଡିଓ ନିକଟରେ ବସ୍ରେ ହଠାତ୍ ନିଆଁ ଲାଗିଥିଲା, ଯାହା ଫଳରେ ବସ୍ଟି ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ଯାତ୍ରୀ ଏଥିରେ ମୃତାହତ ହୋଇନଥିବା ଜଣାପଡ଼ିଛି। ବସ୍ରେ ହଠାତ୍ ନିଆଁ ଲାଗିବା ଫଳରେ ଗାଡ଼ି ଡ୍ରାଇଭର ଜଣକ ନିଜ ବୁଦ୍ଧି ଖଟାଇ ରାସ୍ତା କଡ଼ରେ ଛିଡ଼ା କରାଇଥିଲେ। ଏହାପରେ ଗାଡ଼ିରେ ଥିବା ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ଦେଇଥିଲେ। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ପୁରା ନିଆଁର ପ୍ରକୋପ ଆସିଯାଇଥିଲା ଆମ ବସ୍ରେ। ଦେଖୁ ଦେଖୁ ବସ୍ଟି ହୁତ ହୁତ ହୋଇ ଜଳିଗଲା। ତୁରନ୍ତ ନିକଟସ୍ଥ ଅଗ୍ନିଶମ ବାହିନୀଙ୍କୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଶେଷରେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ପୁରା ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। କିନ୍ତୁ ସେତେବେଳକୁ ବସ୍ଟି ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଓ ପୋଲିସ ବିଭାଗର ତଦନ୍ତ ପରେ ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି।
Bureau report, news Odia.